ଜାତୀୟ ଶିକ୍ଷା ବିକାଶ ସଂସ୍ଥାନର ମେଧା ଅନ୍ୱେଷଣ ପରୀକ୍ଷା ଅରବିନ୍ଦ ନଗରସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମହନ୍ତ କମଳାକାନ୍ତ ଦାସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ସହ ବନ୍ଧିତ 25ଟି ବିଦ୍ୟାଳୟରୁ ପ୍ରାୟ 300 ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ, ପୁରୀ, ସୋନପୁର, ଗଜପତି ପ୍ରଭୃତି ଜିଲ୍ଲାର ମେଧାବୀ ଶିଶୁମାନେ ତୃତୀୟ, ପଞ୍ଚମ ଓ ସପ୍ତମ ଶ୍ରେଣୀରେ ପରୀକ୍ଷା ଦେବା ନିମନ୍ତେ ଉପସ୍ଥିତ ଥିଲେ। ସଂସ୍ଥାନର ସମ୍ପାଦକ ରଞ୍ଜନ କୁମାର ସାହୁ, ପରୀକ୍ଷା ପରିଚାଳିକା ଉଷାରାଣୀ ତ୍ରିପାଠୀ, କାର୍ଯ୍ୟାଳୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ବିଷୋୟୀ, ଉକ୍ତ ବିଦ୍ୟାଳୟର ସମ୍ପାଦକ କୁମୁଦ ରଞ୍ଜନ ପଣ୍ଡା, ପ୍ରଧାନାଚାର୍ଯ୍ୟ ରାଜେନ୍ଦ୍ର କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦିକା କୁନି ପାଢ଼ୀ, ଉପଦେଷ୍ଟା ଡକ୍ଟର ସୁଦର୍ଶନ ସାହୁ ଓ ବିଭିନ୍ନ ବିଦ୍ୟାଳୟର ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଦୁଇଟି ପର୍ଯ୍ୟାୟରେ ମେଧା ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଶିଶୁମାନଙ୍କ ମଧ୍ୟରେ ଉତ୍ସାହ ଓ ଆଗ୍ରହ ପରିଲକ୍ଷିତ ହୋଇଥିଲା। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ମୁଁ ହେଉଛି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୀ ଜିଲ୍ଲାରୁ ଆମେ ଆସିଛୁ। ଆଉ ସେଥିର ପ୍ରଧାନ ଆଚାର୍ଯ୍ୟ ମୁଁ। ଏଠି ଏ ଯେଉଁ ମେଧାବୃତ୍ତି ପରୀକ୍ଷା ଚାଲିଛି ବର୍ତ୍ତମାନ ଏବେ ବହୁତ ଭଲ ଚାଲିଛି। ପିଲାମାନଙ୍କର ବଛା ବଛା ପିଲାମାନେ ପ୍ରତି ଜିଲ୍ଲାରୁ ପିଲା ଗୁଡ଼ାକ ଆସିଛନ୍ତି ବାଛେଇକି ତାଙ୍କର ମେଧା ଅନ୍ୱେଷଣ କରିବା ପାଇଁ। ଆଉ ଏଠି ଆୟୋଜକ ଯେଉଁ ହେଇଛି, ଆୟୋଜନ କରାଯାଇଛି, ବହୁତ ଖୁସି ଲାଗିଲା। ପୁରା ପ୍ରାଞ୍ଜଳ ଭାବରେ, ପୁରା ପରିଷ୍କାର ପରିଚ୍ଛନ୍ନତା ଭାବରେ ପରୀକ୍ଷା ଚାଲିଛି। ଏଇଟା ଭବିଷ୍ୟତରେ ପିଲାମାନଙ୍କୁ ଆସନ୍ତା ପାଇଁ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିବା ପାଇଁ ଏଇଟା ମଧ୍ୟ ସୁଯୋଗ ମିଳିପାରେ।
ମୁଁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଷୋୟୀ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର କାର୍ଯ୍ୟାଳୟ ସମ୍ପାଦକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ପ୍ରାଦେଶିକ ମେଧା ପରୀକ୍ଷା 2026 ଆୟୋଜିତ ହେଉଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 24ଟି ବିଦ୍ୟାଳୟରୁ ପ୍ରାୟ 300ରୁ ଅଧିକ ପରୀକ୍ଷାର୍ଥୀ ଏଠି ଉପସ୍ଥିତ ଅଛନ୍ତି। ଆଉ ଏହି ପରୀକ୍ଷା ଦୁଇଟି ସିଫ୍ଟରେ କରାଯାଏ। ପ୍ରଥମ ସିଫ୍ଟରେ ଗଣିତ, ବିଜ୍ଞାନ ଏବଂ ମାନସିକ ଦକ୍ଷତା ଏବଂ ଦ୍ୱିତୀୟ ପତ୍ରରେ ସାହିତ୍ୟ, ଇଂରାଜୀ, ସାମାଜିକ ଏବଂ ସାଧାରଣ ଜ୍ଞାନ, ଏଗୋଟି ଦୁଇଟି ପତ୍ର ଅଛି, ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟ। ବିଭିନ୍ନ ବିଦ୍ୟାଳୟରୁ ବଛା ବଛା ପ୍ରଶିକ୍ଷାର୍ଥୀମାନେ ଏଠିକି ଆସନ୍ତି। ବର୍ତ୍ତମାନ ପ୍ରଥମ ସିଫ୍ଟ ସରିଯାଇଛି ଏବଂ ଦ୍ୱିତୀୟଟି ଚାଲି ରହିଛି। ଆଉ ମୁଁ ପରବର୍ତ୍ତୀ ସମୟରେ ଏହାର ରେଜଲ୍ଟ ମଧ୍ୟ ଡିକ୍ଲେୟାର କରାହେବ ଏବଂ ପ୍ରଥମରୁ ଦଶମ ଶ୍ରେଣୀରେ ଦଶମ ସ୍ଥାନ ପର୍ଯ୍ୟନ୍ତ ଯେଉଁ ପ୍ରତିଯୋଗୀ ମାନେ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଇବା ବ୍ୟବସ୍ଥା ଅଛି।
ମୋ ନାଁ ସୀମାଞ୍ଚଳ ବାର୍ତ୍ତିଆ, ଭଞ୍ଜନଗର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ। ଆଜି ପ୍ରତ୍ୟେକ ବର୍ଷ ଭଳି ଯେମିତି ମେଧା ପରୀକ୍ଷା ହେଉଛି, ଆଜି ହୋଇଥିବାରୁ ଆମେ ବିଦ୍ୟାଳୟରୁ 6 ଜଣ ଶିଶୁଙ୍କୁ ଧରି ଆସିଛୁ, ପ୍ରତି ବିଭାଗରୁ 3 ଜଣ ଲେଖାଏଁ, ତୃତୀୟ ପଞ୍ଚମର। ଦେଖିଲୁ ଏଠି ବ୍ୟବସ୍ଥା ବହୁତ ଭଲ। ପିଲାଙ୍କର ଧୀ ଶକ୍ତି, ମେଧା ଶକ୍ତି ବଢ଼ାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ, ବହୁତ ଖୁସି ଲାଗୁଛି। ସତରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଏ ଅଭିନବ ପ୍ରୟାସ ଆମକୁ ପ୍ରେରଣା ଦେଇଛି, ପିଲାମାନଙ୍କର ଜ୍ଞାନର ବିକାଶ ପାଇଁ ସହଯୋଗ ସ୍ଥାପନ କରିଛି। ତେଣୁକରି ଶିକ୍ଷା ବିକାଶ ସଂସ୍ଥାନ ର ଯେଉଁ ବହିପତ୍ର ଅଛି, ସେ ଭିତରୁ ସବୁ ବଛା ବଛା ଆଉ ଟିକେ କଷ୍ଟଦାୟକ ପ୍ରଶ୍ନ ଫେସ୍ କରିବାକୁ ପଡ଼ୁଛି। ପିଲାମାନଙ୍କର ଧୀ ଶକ୍ତି ଲଗେଇକିରି ସେମାନେ ଉତ୍ତର ଦେଉଛନ୍ତି।